ଗଲେ ଦେଖନ୍ତି ସଭିଏ, ଆରେ ଯୋଉ ଘର ପୋଡ଼ି ଗଲେ ଆରେ ଦେଖନ୍ତି ସଭିଏ, ପର୍ବତ ପୋଡ଼ି ଗଲେ ଜାଣନ୍ତି ସଭିଏ, ଆରେ ମନ ଯଦି ପୋଡ଼ି ଯାଏ ଯାଏ ଯାଏ, ଆଜ୍ଞା ନ ଜାଣନ୍ତି କିଏ, ନ ଜାଣନ୍ତି କିଏ। ଆଜ୍ଞା, ଯଦି ଗାଁର କୌଣସି ଘର ପୋଡ଼ିଯାଏ, ସମସ୍ତେ ଦେଖିବା ଅମୁକ ଆଜ୍ଞାଙ୍କର ଘରଟି ପୋଡ଼ିଗଲା। ଯଦି ପର୍ବତ ପଡ଼ୁଥାଏ, ପର୍ବତରେ ନିଆଁ ଲାଗିଥାଏ ପାହାଡ଼ରେ, ସମସ୍ତେ ଜାଣିବା ଯେ ପାହାଡ଼ରେ ନିଆଁ ଲାଗିଛି। ଆଉ ଯଦି କାହାରି ହୃଦୟରେ ନିଆଁ ଲାଗେ, ଯଦି କୌଣସି ବ୍ୟକ୍ତିର ହୃଦୟରେ ନିଆଁ ଲାଗେ, ସେଇ ନିଆଁକୁ କେହି ଦେଖିପାରନ୍ତି ନାହିଁ, କେହି ଜାଣିପାରନ୍ତି ନାହିଁ, କେହି ବୁଝିପାରନ୍ତି ନାହିଁ। କେବଳ ସେ ଗୋଟିଏ ବ୍ୟକ୍ତି ବୁଝେ ଯେ ମୁଁ ବଡ଼ ଦୁଃଖିତ ଏ ସଂସାରରେ, ମୋ ଠାରୁ ଦୁଃଖୀ କେହି ନାହିଁ। ଆଜ୍ଞା, ଛାତି ପିଟି କେହି କହିପାରିବେ ନାହିଁ ମୁଁ ସଂସାରର ଜଣେ ସୁଖୀ ମଣିଷ ବୋଲି। କହି ଦେଖନ୍ତୁ ଆଜ୍ଞା, ଏ ସଂସାରରେ, ଏ ବିଶ୍ୱରେ ଯେତେ ପ୍ରାଣୀ ଅଛନ୍ତି, ଛାତି ପିଟିକିରି କହି ଦେଖୁ ଯେ ମୁଁ ସୁଖୀ ପ୍ରାଣୀ। ଆଜ୍ଞା, ସମସ୍ତଙ୍କର କିଛି ନା କିଛି ଦୁଃଖ ବରାବର ରହିଛି। ଆଜ୍ଞା, ମଣିଷ ଯେତେବେଳେ ଏ ବିବାହ ବନ୍ଧନରେ ବନ୍ଧିତ ହେଇଯାଏ, ସେଇ ସମୟରୁ ତାର ଦୁଃଖ କିଛି ଆରମ୍ଭ ହୋଇଯାଏ। କେହି ଜଣେ କହେ ଯେ ମୁଁ ସଂସାରର ସୁଖୀଟିଏ, ହସ କଥାଟିଏ ଆଜ୍ଞା। ସଂସାରର ସୁଖୀ ସିଏ ମୋଟେ ନୁହେଁ ଆଜ୍ଞା। ଏ ସୁଖଟି ହେଉଛି କ୍ଷଣଭଙ୍ଗୁର, କିଛି ସମୟ ପାଇଁ। କେବଳ ଗୋଟେ କଥା ଅଛି, ବିଭୁଙ୍କୁ ଭୁଲିଲେ ସକଳ ବିଭୁ ସୁମରଣେ ମିଳଇ ସୁଖ। କେବଳ ଗୋଟିଏ କଥା ଅଛି, ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କୁ ଚିନ୍ତା କରିବା, ଆମେ ସୁଖ ପ୍ରାପ୍ତି କରିବା, ଏବଂ ଯେଉଁ ସମୟରେ ଆମେ ଭଗବାନଙ୍କ ଠାରୁ ବିଚ୍ୟୁତ ହେଇଯିବା, ତାଙ୍କୁ ଭୁଲିଯିବା, ସ୍ମରଣ କରିବା ନାହିଁ, ସେହି ସମୟଠାରୁ ଆମେ ଦୁଃଖିତ ହେଇଯିବା। ତେଣୁ ଆସନ୍ତୁ, ଏ କୀର୍ତ୍ତନ ଧାରାର ଆଜିର ଏ ତତ୍ତ୍ୱସାରକୁ ଗ୍ରହଣ କରନ୍ତୁ। ସଦା ସର୍ବଦା କିଛି ସମୟ ଯିଏ ଯେଉଁ ସମ୍ପ୍ରଦାୟରେ ହେଉନା କାହିଁକି, ସଦା ସର୍ବଦା ନିଜ ନିଜର ଇଷ୍ଟ ଦେବତାଙ୍କୁ ସ୍ମରଣ କରିବା ଆଉ ଏ ସଂସାରର, ଏ ବିଶ୍ୱର କଲ୍ୟାଣ କାମନା କରିବା। ବୋଲ ଭାଇ ପ୍ରେମ ସେ।
ରାଧେ ଶ୍ୟାମ।
ପ୍ରେମ ସେ ବୋଲୋ ଜୟ ଶ୍ରୀ ରାଧେ।
ରାଧେ ରାଧେ।
ଜୟ ଶ୍ରୀ ରାଧେ।
ରାଧେ ରାଧେ।
ଜୟ ଶ୍ରୀ ରାଧେ।
ରାଧେ ରାଧେ।
ଗୋଟେ ତାତ୍ତ୍ୱିକ ଭଜନ। ଏ ସଂସାର କ'ଣ ଅଟେ? ଏ ସଂସାରରେ ଆମେ କେମିତି ବଞ୍ଚିଛୁ? ଆରେ ଦୁଇ ଦିନ ପାଇଁ ଆସିଛୁ କୁଣିଆ, ସବୁ ବୋଲୁ ମୋର।
ମୋର।
ମୋର ପୂଜନୀୟ ମା ମାନଙ୍କୁ କହତେ, ଆରେ ଦୁଇ ଦିନ ପାଇଁ ଆସିଛୁ କୁଣିଆ, ମା ସବୁ ବୋଲୁ ମୋର
ମୋର।
ଆରେ ଚାଲି ଯିବୁ ତୁହି ମଶାଣି ମାଟିକୁ, ଏଇ ଦୁନିଆରୁ ହେବୁ
ପର।
ମା ଦୁନିଆଠୁ ହେବୁ ପର। ଦୁନିଆଠୁ ହେବୁ ଦୁଇ ଦିନ ପାଇଁ, ଦୁଇ ଦିନ ପାଇଁ ଆସିଛୁ କୁଣିଆ, ଦୁଇ ଦିନ ପାଇଁ ଆସିଛୁ କୁଣିଆ, ମିଛେ ମୋର
କେ ନୁହେଁ
ଦୁଇ ଦିନ ପାଇଁ ଆସିଛୁ କୁଣିଆ, ଦୁଇ ଦିନ ପାଇଁ ଆସିଛୁ କୁଣିଆ, ମିଛେ ମୋର ମୋର।
କେ ନୁହେଁ
ଆସିଅଛୁ।